ବୀରମହାରାଜପୁର ମହାବିଦ୍ୟାଳୟ ଅଧ୍ୟକ୍ଷ୍ୟଙ୍କ ବହିଷ୍କାର ଦାବିରେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟରେ ପରିଲକ୍ଷିତ ବିଭିନ୍ନ ସମସ୍ୟା ବିରୁଦ୍ଧରେ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷ୍ୟଙ୍କ ବହିଷ୍କାର ଦାବିରେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ଓ ସାମଗ୍ରିକ ବିକାଶ ନିମନ୍ତେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ସହାୟତା ରାଶି ମଞ୍ଜୁର ହେଉଥିବା ବେଳେ ସେସବୁକୁ ବାଟମାରଣା କରି ଛାତ୍ରଛାତ୍ରୀମାନଙ୍କ ଆଖିରେ ଧୂଳି ଦେଇ ମନମୁଖୀ ଶାସନ ଚଳାଉଥିବା ଏବଂ କିଛି ନିର୍ଦ୍ଦିଷ୍ଟ ଛାତ୍ରମାନଙ୍କୁ ହାତ ବାରିସି କରି ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଥିବା ଭଳିଆ ଅଭିଯୋଗ କରି ଫାଟକରେ ତାଲା ପକାଇ ତୀବ୍ର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଜାତୀୟ ସେବା ଯୋଜନାରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରି ଛାତ୍ରଛାତ୍ରୀମାନଙ୍କୁ ନିର୍ଜଳା ଉପବାସରେ ଭୋକିଲା ରଖି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବିଦ୍ୟାଳୟ ଫାଟକ ନିର୍ମାଣ ନିମନ୍ତେ 2 ବର୍ଷ ପୂର୍ବେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ତାହା ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଛି। ବାର୍ଷିକ କୋଟି କୋଟି ଟଙ୍କାର ଅନୁଦାନ ମଞ୍ଜୁର ହେଉଥିବା ବେଳେ ମହାବିଦ୍ୟାଳୟ ପରିସରରୁ ବାରମ୍ବାର ସାଇକେଲ ଚୋରି, ବ୍ୟାଟ୍ ଚୋରି ହେଉଥିବା ଅଧ୍ୟକ୍ଷ ନୀରବଦ୍ରଷ୍ଟା ସାଜିବା ଏବଂ ସିସିଟିଭିର ଯାଞ୍ଚ ନ କରିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ଅଥବା ସାଧାରଣ କୋଠରୀ ନିର୍ମାଣ ନ କରିବା, କୋଟି କୋଟି ଟଙ୍କା ମଞ୍ଜୁର ସତ୍ତ୍ୱେ ମହାବିଦ୍ୟାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନ କରିବା, ଏପରିକି ଆଗରେ ତାଲା ପଛରେ ମେଲା ଭଳିଆ ପରିସ୍ଥିତି ଉପୁଜିଥିବା, ବିଦ୍ୟୁତ ବିଭାଗ ପାଚେରୀ ଓ ମହାବିଦ୍ୟାଳୟ ପାଚେରୀ ମଝିରେ ଖୋଲା ରହିଥିବାରୁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଭାବରେ ରହୁଥିବା, ସମସ୍ତ ସୁବିଧା ଥିବା ସତ୍ତ୍ୱେ ଉତ୍ତମ ଶିକ୍ଷାଦାନ ଦିଆ ନଯିବା ଭଳିଆ ସଙ୍ଗୀନ ଅଭିଯୋଗରେ ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବିରେ ଛାତ୍ରଛାତ୍ରୀମାନେ ଫାଟକରେ ତାଲା ପକାଇ ତୀବ୍ର ଆନ୍ଦୋଳନ କରିଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହିତ କୌଣସି ଆଲୋଚନା ନକରି ଅଧ୍ୟକ୍ଷ ମହୋଦୟ ଦୁର୍ବ୍ୟବହାର ପ୍ରଦର୍ଶନ କରି ଘରକୁ ଫେରାର ମାରିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଅନୁରୋଧ କ୍ରମେ ଅତିରିକ୍ତ ଉପଜିଲ୍ଲାପାଳ ଏବଂ ବୀରମହାରାଜପୁର ପୋଲିସ ସଦଳ ବଳେ ପହଞ୍ଚି ପ୍ରତ୍ୟେକ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଶାନ୍ତ ହୋଇ ଧାରଣାରୁ ଓହରି ଫାଟକ ଖୋଲି ଭିତରକୁ ପ୍ରବେଶ କରିଥିଲେ। ଯଥାଶୀଘ୍ର ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ କରି ଅଧ୍ୟକ୍ଷଙ୍କୁ ବହିଷ୍କାର କରା ନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଲାଗି ବନ୍ଦ କରାହେଇଛି। କ୍ୟାମେରା ଚେକ୍ ନାଇଁ କରା।
ତ କେନ୍ତା କରି ବନ୍ଦ କରିଦେବେ?
କେନ୍ତା କରବ? କେନ୍ତା କରବ?
କ୍ୟାମେରା ଅଛି, କରି ନାଇଁ ବନ୍ଦ କରିଛନ୍। କ୍ୟାମେରା ଅଛି, ଚେକ୍ କରି ନାଇଁ କରିକିରି ବନ୍ଦ କରିଛନ୍। ଆପଣ ଅଧିକାର କେନ୍ତା ପ୍ରିନ୍ସିପାଲ?
ସାର୍, ହଜି ସାର୍, ମୁଇଁ କମ୍ପ୍ଲେନ୍ କରିଥିଲି। ତୁମେ ଜଣେ ପରେ ଜଣେ କହ। ସାର୍ କହିବେ, ସାର୍ ଆସିଲେ ନ, ସେଥିଲାଗି ମୁଇଁ ନା ଆସୁଛି ହେଲା। Sir sub collector sir
ସାମ୍ନାକେ ଯୋ କହିବ।
ସାର୍ ସବ୍ କଲେକ୍ଟର ଅଫିସରୁ ଆସନ୍, ତାଙ୍କର ସେ ଯାହା କହିବେ ସେ ଅନୁସାରେ।
ଅଲଗା ଯାହା କହିଲେ ମତେ ଲେଖିକି ଦିଅ, ସେଟା ଏବେ ତ ସାଙ୍ଗେ ସାଙ୍ଗେ ହେଇଯିବନି। ତମେ ଲାଇବ୍ରେରୀ ଏଷ୍ଟିମେଟ୍ କରିବ, ସାଙ୍ଗେ ସାଙ୍ଗେ କରିବ। ଏବେ ହବ।
ଆମ ବନ୍ଦ କରାଯାଇଛି, ନୂଆ କରି ଖୋଲାଯାଉ। ଆଉ ଯେହେତୁ ଆମେ ସ୍ପୋର୍ଟସ
ନୂଆ କରି ବୋଲେ କାଣା? ଯେନ୍ଟା ହେଇଛି ସେଟା କ୍ୟାନସେଲ ହେବା?
ସାର୍, ଛୁଆମାନେ ନାଇଁ ସାର୍, ଆମେ ଅଲରେଡ଼ି ଜିତିକି ଅଛୁ, ଆମେ ଜିତିକି ଫାଇନାଲରେ ଅଛୁ ସାର୍।
ନାଇଁ।
ୟୁନିଭର୍ସିଟି ଲେଭେଲର ମ୍ୟାଚ୍ରେ ସାର୍
ୟୁନିଭର୍ସିଟି
10ରୁ 4 ବଜେ ତକ ଖେଲା, ଟିଫିନର ବ୍ୟବସ୍ଥା
ହେନ୍ତି ନାଇଁ କହିବେ, ସବୁଦିନ ଟିଫିନ 7 ଦିନ ଖେଲା।
ଯେହେତୁ ୟୁନିଭର୍ସିଟି ଲେଭେଲରେ ପିଲା ସିଲେକ୍ଟ ହେବେ ଆମର କଲେଜରୁ, ତ ଆମକୁ ଭଲ ଅମ୍ପାୟାର ଦରକାର।
ଶୁଣ ଶୁଣ, ତମର କେତେଟା ମ୍ୟାଚ୍ ହବ?
ଆମ ଟୋଟାଲ ଛଅଟା ମ୍ୟାଚ୍ ହେବ, ଦୁଇଟା ସେମିଫାଇନାଲ ହେବ।
ଦିନକୁ 2ଟା ମ୍ୟାଚ୍ ହବ?
ଦିନକୁ ଚାରିଟା ହେଉଛି।
ଚାରିଟା 2 ଦିନ ଖେଳ ସରିବ।
2 ଦିନ ସରିଯିବ ସାର୍, ନାଇଁ କଲେ ସାର୍।
ଷ୍ଟାର୍ଟ କରନ୍ତୁ ଫାଇନାଲ।
ନାଇଁ କଲେ।
2 ଦିନ।
ଅଲରେଡ଼ି ଅଧା ସରିଯାଇଛି, ଫେର୍ ମାନେ
ନାଇଁ, ଅଧାରୁ ହବନି, ଅଧାରୁ ସରିଗଲେ ପୁଣି ଆରମ୍ଭ।
ନା, ଛାଡ଼ନ୍ତୁ, ଆଉ ଥରେ କରନ୍ତୁ।
ସାର୍, ଆର୍ ଆମ ପିଲାଙ୍କର ଲାଗି କଲେଜ ତରଫରୁ ଯିଏ ଆସିଲେ।
ମ୍ୟାଚ୍ କରନ୍ତୁ, ଫାଇନାଲ କେବେ ଦବ?
ଏଇଟା ଯଦି ମୂଳରୁ କରାଯିବା, କାଲିଠାରୁ ମ୍ୟାଚ୍ ଷ୍ଟାର୍ଟ ହେବ, ତ 2 ଦିନ ପରେ ଫାଇନାଲ ହେବ।
ଫାଇନାଲରେ ମୁଁ କଥା ହେଲେ ତାପରେ ଖେଳ ଷ୍ଟାର୍ଟ ହବ।
ଫେର ପଲେ ପିଲା ବୋଲବେ ନାଇଁ, ସେମାନେ ବୋଲବେ ନାଇଁ ସେଟା।
ସେଇଟା ତ ମୁଁ କହୁଛି, ଯେ ଜିତିଛି ସେ କହିବ ସେ କାହିଁକି।
ସାର୍, ଅଲରେଡି ଆମେ ନାଇଁ ସାର୍, ଆମେ ଯେତେ ବି ଅଛୁ ସାର୍, ଆମେ ସବୁ ଜିତା ପାର୍ଟି ଅଛୁ, ଖରାପ ପାର୍ଟି ନାଇଁ, ତଥାପି ବି କହୁଛୁ ମୂଳରୁ ଷ୍ଟାର୍ଟ ହବ।
ଆରେ ତମେ ଯେହେତୁ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛ ନା, ଯିଏ ବି ଜିତିବ ତମ ପିଲା ହିଁ ଜିତିବ।
ସେଇଟା ତ।
ଯାହା ରେଷ୍ଟ ମ୍ୟାଚ୍ ଯାକ ହବ, ଯାହା ବାକି ମ୍ୟାଚ୍
ତମ ପିଲା ହିଁ ଜିତିବ, ତମ
ଆମର ଆଉ ଦୁଇଟା ମ୍ୟାଚ୍ ବାକି ଥିଲା ସାର୍, ଆଉ ଫାଇନାଲ ଯିଏ ଜିତିଥିଲା, ଫାଇନାଲ ମ୍ୟାଚ୍ ବାକି ଥିଲା।
ଆଜି ଦିଟା ମ୍ୟାଚ୍ ସାରିଦିଅ, ଆଜି ତ ହବନି, ଆଜି ଗୋଟେ ହବ ଆଉ।
ନାଇଁ, ଆଜି ନାଇଁ ସାର୍, ତାପରେ ଟେନସନ୍ କାଟବାକେ ପଡ଼ବା ନା, ଦିନେ
ଖୋଲି ଦେଇଛନ୍ତି।
ସବୁ ଖୋଲିଦେଲେ ସାର୍, ନୋଟିସ୍
ପଡ଼ିଆଟା ସାର୍ ଅଧା ଚୁଚା ଅଧା ଖେଲା।
ଖୋଲିଦେବେ କି?
ସାର୍, ନୋଟିସ୍ ବି କରିଦେଲେ ସାର୍।
ନାଇଁ ସାର୍, ସେ ତାର ଆରେଞ୍ଜ କରିକି ଫେର୍ ନୋଟିସ୍ ଦିଆ ହେବା ନା।
ଫାଇନାଲ।
ଆରେ ଗଛରୁ ବି ଧାନ ଚାଷ କରବେ ହେନ୍ତା, ସେ ଗୋଟେ ଓଏଏସ୍ ଅଫିସର ହେନ୍ତା କାଣା କଥା କହୁଛୁ ମତେ? ଆଉ ନାଇଁ, ତୁଇ ହେନ୍ତା କାଣା କଥା କହୁଛୁ? କିଏ ମୁଇଁ କାହାକେ ଖରାପ ଭାଷା କହିଛେ? ଚମ୍ପେଶ୍ୱର ସାମ୍ନାରେ କିରା କର ତ ମୁଇଁ କାହାକେ ଖରାପ ଭାଷା କହିଛେ?
ତିନିଟା ମ୍ୟାଚ୍ ଅଛି, କାଲି ଦିଟା କରିବ, ପରଦିନ ଫାଇନାଲ। ଫାଇନାଲ ମତେ ଡାକିବ। ଆଉ ତମର ଯାହା ଯାହା ରହିଲା, ଆପଣଙ୍କ ଅଲଗା ଯାହା ରିଜନ ଲେଖିକି ଦିଅ, ଭଲରେ ଭାବିକି ଲେଖ। 2 ଦିନ ଟାଇମ୍ ଦେଲା ମତେ, ଯାଇ ଅଫିସରେ ଦେଇକି ଆସ। ଏବେ ତରତର ହବା ଦରକାର ନାହିଁ। ଯାହା ଯାହା ଅଫିସରେ ଯାଇ ଦେଇକି ଆସିବ। ସାର୍ ଆସିବେ, ସାର୍ ନେଇକି ଆସିବେ।
କାଣା କାହାକେ ମୁଇଁ ଭୁଲ ନାଇଁ କହି, ଉଖରାଉଛ ୱାର୍ଡ ମୁଇଁ ୟୁଜ ନାଇଁ କରି।
ମ୍ୟାଚ୍ କରିବେ।
ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।